ଆଜିକାଲି ଦୁନିଆରେ ଯେମିତି ଟ୍ରେଣ୍ଡ ପାଲଟିଗଲାଣି ପ୍ରେମ କରିବା। ବିବାହିତା ମହିଳାଙ୍କ ସହିତ ବିବାହିତ ପୁରୁଷ ହୁଅନ୍ତୁ ବା ବିବାହିତ ପୁରୁଷଙ୍କ ସହିତ ବିବାହିତ ମହିଳା, ଖାଲି ସେତିକି ନୁହେଁ, ସନ୍ତାନ ସନ୍ତତିର ବାପା ମା ହୋଇ ମଧ୍ୟ ଚାନ୍ଦିପୁର ଥାନା ଝାମ୍ପୁରା ହିଡ଼ିଗାଁ ଅଞ୍ଚଳରେ ଜଣେ ବିବାହିତା ମହିଳା ପାଖ ଗାଁ ଶ୍ରୀକୋଣାର ଜଣେ ବିବାହିତ ଯୁବକ ସହିତ ଫେରାର ହୋଇଯାଇଥିଲେ। ମହିଳାଙ୍କ ସ୍ୱାମୀଙ୍କ ପକ୍ଷରୁ ଚାନ୍ଦିପୁର ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୁକ୍ତ ପୁରୁଷଙ୍କୁ ପୋଲିସ ଅଟକ ରଖିବା ସହିତ ମହିଳାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ଓ ପୋଲିସ ମହିଳାଙ୍କୁ ତାଙ୍କ ସ୍ୱାମୀ ସହ ଫେରିଯିବାକୁ ବୁଝାଇଥିଲେ। ମାତ୍ର ମହିଳା ଜଣଙ୍କର ସ୍ୱାମୀ ସହ ନ ରହି ପ୍ରେମିକ ସହ ରହିବେ ବୋଲି ଜିଦ୍ ଧରିଥିଲେ। ଏନେଇ ଅପରାହ୍ନ ପର୍ଯ୍ୟନ୍ତ ସମାଧାନ ହୋଇପାରିନଥିବା ବେଳେ ଥାନାରେ ସ୍ଥାନୀୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅଟକ ଥିବା ପୁରୁଷ ଓ ମହିଳାଙ୍କର ଦୁଇଟି ଲେଖାଏଁ ସନ୍ତାନ ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।